ଆପଣ କେବେ ଭାବିଛନ୍ତି ଆପଣଙ୍କର ପ୍ରିୟ ମହାପୁରୁଷଙ୍କର ଜୟନ୍ତୀ ଏବଂ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ପାଳନ ପାଇଁ କେତେ ଟଙ୍କା ଖର୍ଚ୍ଚ କରନ୍ତି ରାଜ୍ୟ ସରକାର? କେବେ ଭାବିଛନ୍ତି କେଉଁ ମହାପୁରୁଷଙ୍କର ଜୟନ୍ତୀ ଏବଂ ଶ୍ରାଦ୍ଧ ଦିବସ ଧୁମଧାମରେ ପାଳିତ ହୋଇଥାଏ ଏବଂ କେଉଁ ମହାପୁରୁଷଙ୍କର କେବଳ ଔପଚାରିକ ଭାବେ ପାଳନ ହୋଇଥାଏ? ଆଜି ବିଧାନସଭାରେ ବିଜେପି ବିଧାୟକ ରବି ନାୟକଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କଣ ସୂଚନା ଦେଇଛନ୍ତି, ଦେଖନ୍ତୁ ଏହି ରିପୋର୍ଟରେ।
କେଉଁ ମହାପୁରୁଷଙ୍କ ପାଇଁ କେତେ ଦରଦ, କାହା ଭାଗ୍ୟରେ କେତେ ସରକାରୀ ଟଙ୍କା। ଇଏ ହେଉଛି ସେଇ ତାଲିକା ଯେଉଁଥିରେ ରହିଛି ଓଡ଼ିଶାର ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀ ଏବଂ ଶହୀଦଙ୍କ ନାଁ। ଯେଉଁ ମହାପୁରୁଷଙ୍କ ଜୟନ୍ତୀ ଏବଂ ଶ୍ରାଦ୍ଧ ଦିବସକୁ ରାଜ୍ୟସ୍ତରୀୟ ଉତ୍ସବ ଭାବରେ ପାଳନ କରନ୍ତି ସରକାର ଏବଂ ଏହି ଉତ୍ସବ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଆଗରେ ବିଜୁବାବୁ, ପଛରେ ସମସ୍ତେ। ବିଜୁବାବୁଙ୍କ ଉତ୍ସବ ପାଇଁ ସର୍ବାଧିକ ଖର୍ଚ୍ଚ। ବିଜେପି ବିଧାୟକ ରବି ନାୟକଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ବିକ୍ରମ ଆରୁଖ ରଖିଥିବା ତଥ୍ୟ ଅନୁସାରେ ମହାପୁରୁଷଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଏବଂ ଶ୍ରାଦ୍ଧ ଦିବସ ଉତ୍ସବ ପାଇଁ ବିଭାଗ ପକ୍ଷରୁ ଖର୍ଚ୍ଚ ହୋଇଛି 83,74,045 ଟଙ୍କା।
ଆଉ ସବୁଠୁ ଆଗରେ ରହିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ନାଁ, ଯାହାଙ୍କ ନାଁ ଅନୁସାରେ ଗଠିତ ହୋଇଛି ବିଜୁ ଜନତା ଦଳ ଏବଂ ଯେଉଁ ଦଳ ଦୀର୍ଘ 17 ବର୍ଷ ଧରି ଓଡ଼ିଶା ଶାସନ ଗାଦିକୁ ସମ୍ଭାଳୁଛି।
ନଜର ପକାନ୍ତୁ କେଉଁ ମହାପୁରୁଷଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ବିଜୁ ପଟ୍ଟନାୟକ 50,69,831 ଟଙ୍କା, ଶହୀଦ ବାଜି ରାଉତ 1,22,413 ଟଙ୍କା, ଜୟୀ ରାଜଗୁରୁ 1,19,156 ଟଙ୍କା, ଶହୀଦ ଲକ୍ଷ୍ମଣ ନାୟକ 1,18,873 ଟଙ୍କା, ବୀର ସୁରେନ୍ଦ୍ର ସାଏ 1,09,458 ଟଙ୍କା।
ସବୁଠାରୁ ବଡ଼ କଥା ହେଉଛି ବିଜୁ ବାବୁଙ୍କ ଜନ୍ମ ଶତବାର୍ଷିକୀ ପାଇଁ କେବଳ ଖର୍ଚ୍ଚ ହେଉଛି 50 ଲକ୍ଷରୁ ଅଧିକ ଟଙ୍କା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଲିକାରେ ଥିବା କୌଣସି ମହାପୁରୁଷଙ୍କ ଜୟନ୍ତୀ ବା ଶ୍ରାଦ୍ଧ ଦିବସରେ ହୋଇଥିବା ଖର୍ଚ୍ଚ 2 ଲକ୍ଷ ବି ଛୁଇଁନି।
ଏହି ତାଲିକାରେ ଥିବା ମହାପୁରୁଷଙ୍କ ମଧ୍ୟରୁ ସବୁଠାରୁ କମ୍ ଖର୍ଚ୍ଚ ହୋଇଛି ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ପାଇଁ। ଆମ୍ବେଦକର ଜୟନ୍ତୀ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି ମାତ୍ର 77,888 ଟଙ୍କା। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।